ଆଜି ନେପାଳ ଭୋଟ୍। ଗତବର୍ଷ ସେପ୍ଟେମ୍ବରରେ ଜେନ୍ ଜି ବିପ୍ଳବରୁ କେପି ଶର୍ମା ଓଲି ସରକାର ଗାଦିଚ୍ୟୁତ ହେବା ପରେ ନେପାଳରେ ହେଉଛି ପ୍ରଥମ ଜାତୀୟ ନିର୍ବାଚନ। ନେପାଳର ୨୭୫ ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭାରେ ୧୬୫ଟି ଆସନ ପାଇଁ ଭୋଟ୍ ଅନୁଷ୍ଠିତ ହେଉଛି। ବାକି ୧୧୦ଟି ଆସନ ଦଳଗୁଡ଼ିକୁ ସେମାନଙ୍କର ଭୋଟ୍ ଅଂଶ ଅନୁପାତରେ ବଣ୍ଟନ କରାଯିବ। ପ୍ରାୟ ୨ କୋଟି ଭୋଟର ବାଛିବେ ନୂଆ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ କାଠମାଣ୍ଡୁର ପୂର୍ବତନ ମେୟର ତଥା ଜାତୀୟ ସ୍ୱାଧୀନତା ଦଳର ଯୁବନେତା ବାଲେନ୍ଦ୍ର ଶାହଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଭୋଟ ଗ୍ରହଣ ଶେଷ ହେବାର 24 ଘଣ୍ଟା ମଧ୍ୟରେ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ନେପାଳ ଭାରତ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ନେପାଳ ଫଳାଫଳ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇପାରେ, କାରଣ ନେପାଳ ନା କେବଳ ଭାରତର ପଡ଼ୋଶୀ ବରଂ ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ମଧ୍ୟ।